ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗ, ଭାରତୀୟ ଜନତା ପାର୍ଟିର ପ୍ରତିବାଦ ସଚଳ ଧାରଣା ପଞ୍ଚମ ଦିନରେ ଯୋଗଦେଲେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ। ବିକ୍ରୟକୁ କଂଗ୍ରେସ ଦଳର ବିରୋଧ, ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ବରିଷ୍ଠ ନେତା ସୁର ରାଉତରାୟ। ପୁରୀ ଜିଲ୍ଲାରେ 144 ନୂତନ ଆକ୍ରାନ୍ତ ଚିହ୍ନଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ଜାରି ରହିଥିବା ବିକ୍ଷୋଭ ପ୍ରଦର୍ଶନ ମଙ୍ଗଳବାରକୁ ପଞ୍ଚମ ଦିନରେ ପହଞ୍ଚିଛି। ଭାରତୀୟ ଜନତା ମହିଳା ମୋର୍ଚ୍ଚାର ପୁରୀ ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ରଙ୍କ ନେତୃତ୍ୱରେ ମଙ୍ଗଳବାର ବିକ୍ଷୋଭ ସମାବେଶ ଆୟୋଜିତ ହୋଇଥିଲା। ବିକ୍ଷୋଭ ସମାବେଶରେ ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଯୋଗଦାନ କରିଥିଲେ। 115 ବର୍ଷ ପୂର୍ବରୁ ଜଣେ ଦାତା ବଗଲା ଧର୍ମଶାଳା ଯାତ୍ରୀଙ୍କ ସୁବିଧା ପାଇଁ ଦାନ କରିଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ଚକ୍ରାନ୍ତ କରି ଏହାର ମାଲିକାନା ରାଜସ୍ୱ ବିଭାଗକୁ ଟ୍ରାନ୍ସଫର କରି ବେଆଇନ ଭାବେ ଭୂମିକୁ ପ୍ଲଟିଂ କରି ବିକ୍ରି କରିଛନ୍ତି ବୋଲି ପ୍ରକାଶ କରି ସରକାର ତୁରନ୍ତ ବିକ୍ରି ଦଲିଲମାନଙ୍କୁ ରଦ୍ଦ କରନ୍ତୁ ବୋଲି ମହିଳା ମୋର୍ଚ୍ଚା ଦାବି କରିଛି। ବିକ୍ଷୋଭ ପ୍ରଦର୍ଶନରେ ମୋର୍ଚ୍ଚାର ରାଜ୍ୟ ପ୍ରବକ୍ତା ସୋନାଲି ସାହୁ, ଚୌଧୁରୀ ମନସ୍ୱିନୀ ଦାସ, ଜୟନ୍ତ ପଟ୍ଟନାୟକ, ସ୍ମିତାଞ୍ଜଳି ପତି, ବାସନ୍ତୀ ବାରିକ, ଝରଣା ସାହୁ ଏବଂ ସବିତା ଆଚାର୍ଯ୍ୟଙ୍କ ସମେତ ବିଜେପିର ବହୁ ନେତ୍ରୀ ଓ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ଦେଖନ୍ତୁ, ପୁରୀ ଭାରତବର୍ଷର ଚାରି ଧାମରୁ ମୁଖ୍ୟ ଧାମ ହେଉଛି ପୁରୀ। ଇଏ କଥାକୁ ଆମେ ସମସ୍ତେ ଜାଣିଛୁ ଏବଂ ସମସ୍ତଙ୍କ ଇଏ ହେଉଛି ଆମର ମାନେ ଆଧାର କହିଲେ ଜୀବନର ଆଧାର। କେନ୍ଦ୍ର ସରକାର ପୁରୀ ପ୍ରତି ସବୁବେଳେ ନିଜର ଧାର୍ମିକ ଭାବନାକୁ ଜାଗ୍ରତ କରିକି ରଖିକି ଆସିଛନ୍ତି। ମୁଁ ଏଇଥିପାଇଁ କଥା କହିବାକୁ ଚାହୁଁଛି, ପ୍ରସାଦ ଯୋଜନାରେ କେନ୍ଦ୍ର ସରକାର ପୁରୀ ଜଗନ୍ନାଥ ମନ୍ଦିର ବା ପୁରୀର ଉନ୍ନତିକରଣ ଇଏ କଥା ବା ବଗଲା ଜମି ପାଇଁକା ସ୍ପେସିଫିକାଲି 20 କୋଟି ଟଙ୍କା ପଠାଇଥିଲେ। ଯେଉଁ 20 କୋଟିରୁ 3 କୋଟି ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ବାକି 70 କୋଟିର ହିସାବ ତାଙ୍କ ପାଖରେ ନାହିଁ। 3 କୋଟି ଟଙ୍କାର ବି ଯେଉଁ ଖର୍ଚ୍ଚ ହେଇଛି, ତାର ବି ଆମ ପାଖରେ ସେମିତି ଭିତ୍ତିପ୍ରସ୍ତରର କୌଣସି ଦୃଷ୍ଟି ନଜରକୁ ଆସୁନାହିଁ। ଆଜି ପ୍ରଶ୍ନ ହେଉଛି, ଇଏ ଜମି ଜଣେ ଦାନ କରିଥିବା ଜମି, ଯେଉଁ ଜମିକୁ ସରକାରଙ୍କର କୌଣସି ହସ୍ତକ୍ଷେପ କରିବାର ଅଧିକାର ନାହିଁ, କାରଣ ସେ ଦାନ କରିଥିଲା ସେଇମାନଙ୍କ ପାଇଁ। ଇଏ ଯେଉଁ ବଗଲା ଟାଇଟେଲର ଯେଉଁ ମାରୱାଡ଼ି ବ୍ୟକ୍ତି ୟାକୁ ଯେଉଁ ଦାନ କରିଥିଲେ 1905 ମସିହାରେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଭକ୍ତ ଆସୁଛନ୍ତି, ଯାହାଙ୍କର ଆର୍ଥିକ ସ୍ଥିତି ଠିକ୍ ନାହିଁ, ସେମାନେ ଏଠି ରହିକିନା ପ୍ରଭୁଙ୍କ ଦର୍ଶନ କରିବେ ବା ଏଠି ସାମାଜିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଯାହା ବି ହେଉଛି ସ୍ୱଳ୍ପ ଖର୍ଚ୍ଚରେ ତାହା ହେଇପାରିବ। ଇଏ ଥିଲା ମୁଖ୍ୟ ଆଭିମୁଖ୍ୟ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଯେ ନିୟମ ରାତାରାତି କେମିତି ବଦଳିପାରେ ଇଏ ସରକାରରେ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ବଗଲା ଜମିର ପଟ୍ଟା ବଦଳିବା। ଇଏ ଗୋଟେ ଦାନ ଜମି ହଠାତ୍ ରାଜସ୍ୱ ବିଭାଗ ହାତକୁ ଯାଇଛି କେମିତି? ଏଠି କଲେକ୍ଟରଙ୍କର ଏତେ କ୍ଷମତା କେଉଁଠୁ ଆସିଲା ଯେ ଇଏ ଜମିକୁ ସେ ବିକିବା ପାଇଁକା ନିଷ୍ପତ୍ତି ନେଇପାରିଲେ? ଇଏ କଥାରେ ଆମେ ଯେତେବେଳେ ଖୋଲତାଡ଼ କରୁଛୁ ବା ଖୋଜ କରୁଛୁ, ଆମେ ଦେଖୁଛୁ ଯେ ଏ କଥାରେ କେଉଁଠି ନା କେଉଁଠି ଥାର୍ଡ଼ ଫ୍ଲୋରର କନେକ୍ସନ୍ ରହୁଛି ଏବଂ ଥାର୍ଡ଼ ଫ୍ଲୋରରୁ ଇଏ ନିର୍ଦ୍ଦେଶ ଆସିଛି। ପୁରୀରେ ଏଠି ରାଜ୍ୟ ସରକାରଙ୍କ ଦାୟିତ୍ୱରେ ଥିବା ଅଫିସରମାନେ ଏବଂ ଖୋଦ୍ ନିଜେ ରାଜ୍ୟ ସରକାର ମଧ୍ୟ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସିଏ ଏ ଚେଷ୍ଟାରେ ଅଛନ୍ତି ଯେ ଏଠି କେମିତି ବିଲ୍ଡର ଏବଂ ଜମି ମାଫିଆ ତାଙ୍କୁ ସ୍ଥାୟିତ୍ୱ ଦେବେ।
ବଗଲା ଧର୍ମଶାଳା ଜମି ବିବାଦ ଦିନକୁ ଦିନ ଅଧିକ ତୀବ୍ର ହେଉଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରୁଛନ୍ତି। ମଙ୍ଗଳବାର ଦିନ କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବଗଲା ଧର୍ମଶାଳା ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ଏଥିରେ ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, କଂଗ୍ରେସର ମୁଖପାତ୍ର ସତ୍ୟପ୍ରକାଶ ନାୟକ ପ୍ରମୁଖ ସାମିଲ ହୋଇ ବଗଲା ଜମି ବିକ୍ରିକୁ ତୀବ୍ର ବିରୋଧ କରିଥିଲେ। ବର୍ତ୍ତମାନ ସୁଦ୍ଧା ଯେଉଁ ବିକ୍ରି କବଲା କରାଯାଇଛି, ତାହାକୁ ରଦ୍ଦ କରିବା ପାଇଁ ଦାବି କରିଥିଲେ। ଏଥିସହ ଏହି ପୁରାତନ ଧର୍ମଶାଳାର ପୁନରୁଦ୍ଧାର କରାଯାଇ ଗରିବ ଭକ୍ତଙ୍କ ରହଣି ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରାଇବା ପାଇଁ ଦାବି ରଖିଛନ୍ତି। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ କଂଗ୍ରେସର ସଭାପତି ପ୍ରେମଜିତ ମହାନ୍ତି, ସ୍ୱାଧୀନ କୁମାର ପଣ୍ଡା, ଆଲୋକ କୁମାର ଦାସ, ବିଦ୍ୟୁତ ପ୍ରଭା ଆଚାର୍ଯ୍ୟ, ବିଶ୍ୱନାଥ ଦାସ, ଚଣ୍ଡୀପ୍ରସାଦ ସିଂ ଓ ଗୋପାଳ ଖୁଣ୍ଟିଆଙ୍କ ସମେତ ଜିଲ୍ଲା ଯୁବ କଂଗ୍ରେସର ବହୁ ସଦସ୍ୟ ସାମିଲ ଥିଲେ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ। ବଗଳା ଧର୍ମଶାଳାକୁ ଯେଉଁ ପ୍ଲଟିଂ କରି ଚାରି ଜଣଙ୍କୁ ବିକ୍ରି କରାଯାଇଛି, ସେ ପ୍ଲଟକୁ ରଦ୍ଦ କରାଯାଉ। ସେଇ ଜାଗାରେ ଭାରତ ସରକାର ଦେଇଛନ୍ତି 20 କୋଟି। ଆଏ ନବୀନ ବାବୁ, ତମ ଚାମଚା ଅଫିସର ମାନଙ୍କୁ ଧରି ପୁରୀ ସଫା କଲା, ଆମେ ସମର୍ଥନ କଲୁ। ଏମାର ମଠ ଭାଙ୍ଗିଲ, ଆମେ ଆସିଥିଲୁ, ସମର୍ଥନ କଲୁ। ବଡ଼ ମଠ, ଅନ୍ୟ ମଠ ଭାଙ୍ଗିଲ, ସମର୍ଥନ କଲୁ। ଚାରିପାଖ ଯାକ ସଫା ହେଇଯାଉ, ବିଶ୍ୱବାସୀ ଦେଖନ୍ତୁ, ତମକୁ ଧନ୍ୟବାଦ ଦେଲୁ। ଧନ୍ୟବାଦ ଦେଲୁ ବୋଲି ତମେ ବିକ୍ରି କରି ଖାଇଯିବ, ଖାଇଯିବ ପୁରୀ ସହରକୁ। ତମେ ନିଜେ ବନ୍ଦ କରିଥିଲ ପୁରୀ ରଥଯାତ୍ରା, ମୋଦି ବନ୍ଦ କରିଥିଲେ ପୁରୀ ରଥଯାତ୍ରା। ଜନସାଧାରଣଙ୍କ ଅନୁରୋଧ କ୍ରମେ ଜଗନ୍ନାଥ ନିଜେ ବାହାରିଲେ, ବୋଲେ ମୁଁ ନିଜେ ନ ବାହାରିଲେ ହବନି। ସୁପ୍ରିମକୋର୍ଟ ଜଜକୁ ଚେଞ୍ଜ କରେଇଲେ, ଯେ ଅର୍ଡର କରିଥିଲା ରଥ ହବନି, ସେଇପରେ ଗଲେ ରଥ ଚାଲିବ। ସେଇ ରଜା ଟଳମଳ ହଉଥିଲେ, ପାୱାର ଆଡ଼େ ଗୋଡ଼ଉଥିଲେ, ଇଆଡ଼େ ଗୋଡ଼ଉଥିଲେ, ସେ ପରେ ଆସିଲେ ଲାଇନ କି। ତାପରେ ଆସିଲେ ନବୀନ ପଟ୍ଟନାୟକ, ଲୁଚିକି ଥିଲେ, ବାହାରୁ ନଥିଲେ, ଘର ଭିତରେ ଥିଲେ। ସେ ପଠେଇଦେଲେ, ନାଇଁ ନାଇଁ ନାଇଁ, ହଉ। ଏ ଦାତବ୍ୟ ଜମି 100 ବର୍ଷ ହେଲାଣି, ଭାରତ ବାହାରୁ, ଭାରତ ବର୍ଷରୁ, ଓଡ଼ିଶାରୁ ଯାତ୍ରୀମାନେ ଆସି ରୁହନ୍ତି, କମ ପଇସା ଦେଇ ଗାଧୁଆ ପାଧୁଆ କରି ଦର୍ଶନ କରନ୍ତି, ଆଶୀର୍ବାଦ ନିଅନ୍ତି। ତମେ ତାକୁ ବିକ୍ରି କରିଦେବ? ଏ କଲେକ୍ଟର, ମତ ପରିବର୍ତ୍ତନ କର। ଏ ଜନସାଧାରଣଙ୍କ ସମ୍ପତ୍ତି, ଏ ବିକ୍ରି ହେଇପାରିବନି। ସେ ଚାରିଟା ପଟ୍ଟାକୁ ରଦ୍ଦ କର। ସେଠି ଗୋଟେ 5 ବଖରାର ଗୋଟେ ବିଲ୍ଡିଂ କରାଯାଉ, ଜଗନ୍ନାଥ ସେବାଶ୍ରମ ବା ଜଗନ୍ନାଥ ଯାତ୍ରୀ ନିବାସ। ସେଠି ଲୋକମାନେ ସୁଯୋଗ ପାଇବେ। ଏ ଅଞ୍ଚଳବାସୀ ଯାନି ଯାତ୍ରା, ଏକୋଇଶିଆ, ଜନ୍ମଦିନ, ସାଧା ସୁଧର ଯେମିତି କରୁଛନ୍ତି, ତାଙ୍କୁ ଆଲାଉ କରାଯାଉ। ଏ ହେଉଛି ଆମର ଦାବି।
କଲେକ୍ଟର ସ୍ୱୀକାର କରୁଛନ୍ତି ଯେ ଜମିଟି ବିବାଦୀୟ ଏକ, ତାପରେ କହୁଛନ୍ତି କି ୟାର ମାଲିକାନା ସତ୍ତ୍ୱ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି। ଆସିଲା କିଭଳି? ଇଏ ତମେ ନେଇପାରିବ ନାହିଁ। ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତ ମଣୋହିର ଯୋଉ ସାବିକ ରେକର୍ଡରେ ଯୋଉ ଅଛି ମାଲିକାନା ସତ୍ତ୍ୱ ମହାପ୍ରଭୁଙ୍କର, ଏହାକୁ ସରକାର ରେଭିନ୍ୟୁ ଡିପାର୍ଟମେଣ୍ଟ ନେଇପାରିବ ନାହିଁ ମିସକେସ୍ଟ କରି। ପ୍ରଥମ କଥା, ଆପଣ ନେଲେ କିଭଳି ଏକ। ଦ୍ୱିତୀୟରେ ମ୍ୟାଟର ସବଜୁଡିସ୍ ଅଛି, ସେ ସମୟରେ ଆପଣ ଦେଲେ କିଭଳି? ଆଉ ଯୋଉ ସରକାର କହୁଛନ୍ତି ଯେ ଆମେ ଦେଇଛୁ ଲ୍ୟାଣ୍ଡ ଫର ଲ୍ୟାଣ୍ଡ, ଇଏ କୌଣସି ଦଲିଲଟେ ଦେଖେଇ ଦିଅନ୍ତୁ, ଇଏ ବିକ୍ରୟ କବଲା କରିଛନ୍ତି ନା ସରକାର ଦତ୍ତପତ୍ର କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସୁର ଭାଇ କହିସାରିଛନ୍ତି ଯେ ଏହା ଏକ ଗୋଟେ ହେରିଟେଜ ପ୍ରପର୍ଟି, 100 ବର୍ଷରୁ ଉର୍ଦ୍ଧ୍ୱରୁ ଗୋଟେ ହେରିଟେଜ ପ୍ରପର୍ଟି। ସରକାର ୟାର ସୁରକ୍ଷା କରିବେ ନା ଏଇ ଜାଗାରେ ବେପାର କରିବେ? ଏକଥା ସରକାର କୋଉ ଆଇନ ବଳରେ ଯେ ଆପଣ ଏଇ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବେ, ହୋଟେଲ କମ୍ପ୍ଲେକ୍ସ କରିବେ ଆଉ ପ୍ରାଇଭେଟ କମର୍ସିଆଲ କମ୍ପ୍ଲେକ୍ସ କରିବେ? ଏହାକୁ ଟିକେ ବଲବନ୍ତ ସିଂ ଆମକୁ ବୁଝେଇ ଦିଅନ୍ତୁ। ଏହା ତାଙ୍କର ଅଧୀନରେ ନାହିଁ, ସରକାର ଏହା କରିପାରିବେ ନାହିଁ, ଏକଥା ସରକାର ଜାଣିଛନ୍ତି।
ତୁରନ୍ତ ବାତିଲ କରନ୍ତୁ, ଚାରିଟା ପଟ୍ଟା।
ଏହାକୁ ବାତିଲ କରନ୍ତୁ ସରକାର, ନହେଲେ ଆହୁରି ନିନ୍ଦିତ ହେବେ ଆଉ ସରକାର ଖସି ପାରିବେ ନା, ଏଇଥିପାଇଁ ଯେ ସରକାର ଆଇନର ଉର୍ଦ୍ଧ୍ୱରେ ନୁହନ୍ତି।
ମଙ୍ଗଳବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ରାଜ୍ୟର 30ଟି ଜିଲ୍ଲାରୁ 2752 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1708 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1044 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 144 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏ ସମ୍ବାଦ ଲେଖାଯିବା ବେଳକୁ ଜିଲ୍ଲାର କେଉଁ କେଉଁ ସ୍ଥାନରେ କେତେ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତାହା ଜଣାପଡ଼ିନାହିଁ। ଅଗଷ୍ଟ 25 ତାରିଖ ମଙ୍ଗଳବାର ଭାଦ୍ରବ ଶୁକ୍ଳ ସପ୍ତମୀର ପ୍ରତ୍ୟୁଷ 5ଟା 38 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି ଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ।
ପବିତ୍ର ଜନ୍ମାଷ୍ଟମୀ ଠାରୁ ପ୍ରତଃ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ ନୀତିମାନ। ଏହି କ୍ରମରେ ସୋମବାର ଦିନ ସମ୍ପନ୍ନ ହୋଇଛି ବିମ୍ବାସୁର ବଧ ନୀତି। ସନ୍ଧ୍ୟାଧୂପ ପରେ ଶ୍ରୀ ମଦନମୋହନ ନାଟକ ମନ୍ଦିର ଖଟଶଯ୍ୟା ଉପରେ ବିଜେ ହୋଇଥିଲେ। ସେଠାରେ ଅନୁଷ୍ଠିତ ହୋଇଥିଲା ବିମ୍ବାସୁର ବଧ ନୀତି। ଶ୍ରୀକୃଷ୍ଣ ବିମ୍ବାସୁରକୁ ବଧ କରିବା ପରେ ଶୀତଳ ଭୋଗ କରାଯାଇଥିଲା। ଏହାପରେ ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଇଥିଲା। ଶ୍ରୀକୃଷ୍ଣଙ୍କ ଲୀଳାର ଏହା ଆଉ ଏକ ଅଧ୍ୟାୟ। ବିମ୍ବାସୁର ନାମକ ଭୟଙ୍କର ରାକ୍ଷସକୁ ମହାରାଜ କଂସ ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ନିମନ୍ତେ ପଠାଇଥିଲେ। କିନ୍ତୁ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ମୁଷ୍ଟି ପ୍ରହାର କରି ଅନାୟାସରେ ବିମ୍ବାସୁରକୁ ବଧ କରିଥିଲେ। ଏହି ଲୀଳାକୁ ମନେ ପକାଇ ଶ୍ରୀମନ୍ଦିରରେ ବିମ୍ବାସୁର ବଧ ନୀତି ପାଳନ କରାଯାଏ। ମାର୍କଣ୍ଡେଶ୍ୱର ସାହି ଲୋକେ ବିମ୍ବାସୁର ବଧ ପ୍ରସ୍ତାବ ଆଗତ କରିଥିଲେ। ବିମ୍ବାସୁର ବଧ ନାଟ ଶେଷ ପରେ ଶୀତଳ ଭୋଗ ଓ ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା। ପରେ ଶ୍ରୀ ମଦନମୋହନଙ୍କ ବାହୁଡା ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ଏଥିସହିତ ମହାଲକ୍ଷ୍ମୀଙ୍କ ମନ୍ଦିରରେ କୁକୁଟି ବ୍ରତ ନୀତି ମଧ୍ୟ ପାଳନ କରାଯାଇଥିଲା। ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ଲଳିତା ସପ୍ତମୀ ନୀତି ଓ କେକେସି ବଧଲୀଳା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ମଙ୍ଗଳବାର ଓ ବୁଧବାର 2 ଦିନ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ଆଶଙ୍କାକୁ ଦୃଷ୍ଟିରେ ରଖି ପୁରୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବାର ଆଶଙ୍କାକୁ ଦୃଷ୍ଟିରେ ରଖି ସମୁଦ୍ର ଭିତରକୁ ନଯିବା ନିମନ୍ତେ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ପ୍ରଦାନ କରାଯାଇଛି। ମଙ୍ଗଳବାର ଦିନ ସକାଳୁ ପୁରୀ ସହରରେ ଝିପିଝିପି ବର୍ଷା ହେବା ସହ ଆକାଶ ମେଘାଚ୍ଛନ୍ନ ରହିଛି। ଫନି ମହାବାତ୍ୟାର ପରବର୍ତ୍ତୀ ପରିସ୍ଥିତିର ସୁପରିଚାଳନା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଚ୍ଛେଦ କାର୍ଯ୍ୟକୁ ଅତ୍ୟନ୍ତ କୂଟନୈତିକ ଢଙ୍ଗରେ ପରିଚାଳନା, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭକ୍ତବିହୀନ ରଥଯାତ୍ରାର ଆୟୋଜନ ଏବଂ ବିଶ୍ୱ ମହାମାରୀ କରୋନାର ସଂକ୍ରମଣ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନିଜ ଢଙ୍ଗରେ ପରିଚାଳନା କରି ତଥାଭିଜ୍ଞ ଓ ଅନଭିଜ୍ଞ ମହଲରୁ ପ୍ରଶଂସିତ ହୋଇଥିଲେ ପୁରୀର ଜିଲ୍ଲାପାଳ ବଲବନ୍ତ ସିଂ। ମାତ୍ର ବଗଲା ଧର୍ମଶାଳା ଜମିର ବିକ୍ରୟ ପରେ ତାଙ୍କୁ ସମାଲୋଚନା ବିଭିନ୍ନ ମହଲରୁ ତୀବ୍ର ବେଗରେ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ଓ ବାମପନ୍ଥୀ ସଂଗଠନଙ୍କ ପକ୍ଷରୁ ଖୋଲାଖୋଲି ଜମି ବିକ୍ରିର ପ୍ରତିବାଦ କରାଯାଇଥିବା ବେଳେ ମଙ୍ଗଳବାର ଦିନ କଂଗ୍ରେସ ପାର୍ଟି ପକ୍ଷରୁ ମଧ୍ୟ ପ୍ରତିବାଦ ସୂଚକ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାର ଓ ରାଜ୍ୟ ସରକାରୀ ଦଳ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କଣ କରିବେ ବା କଣ କହିବେ ସ୍ଥିର କରିନପାରି ଚୁପ୍ ହୋଇ ବସିଛନ୍ତି। କେବଳ ପୁରୀର ସାଂସଦ ପିନାକୀ ମିଶ୍ର ହିଁ ପ୍ରଶାସନର ପଦକ୍ଷେପକୁ ନିଜର ବିବୃତ୍ତିରେ ସମର୍ଥନ ଜ୍ଞାପନ କରିଥିବା ବେଳେ ପୁରୀର ପ୍ରାକ୍ତନ ବିଧାୟକ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ମହେଶ୍ୱର ମହାନ୍ତି ଏବଂ ପୁରୀ ଲଜିଂ ହାଉସ ଫଣ୍ଡ କମିଟିର ପ୍ରାକ୍ତନ ସଭାପତି ସବ୍ୟସାଚୀ ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ ବଗଲା ଧର୍ମଶାଳାର ଜମି ବିକ୍ରୟ ପ୍ରସଙ୍ଗରେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କୁ କେନ୍ଦ୍ର କରି ସହରର ବିଭିନ୍ନ ମହଲରେ ପ୍ରଶଂସା କମ୍ ଏବଂ ବେଶୀ ମାତ୍ରାରେ ଆଲୋଚନା ଓ ସମାଲୋଚନା ଆରମ୍ଭ ହୋଇଯାଇଛି। ଜମି କିଣିଥିବା 6 ଜଣଙ୍କ ମଧ୍ୟରେ ଅଣସେବକ ରହିଥିବା କାରଣରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବେ ଶ୍ରୀମନ୍ଦିରର ସେବକମାନଙ୍କ ତ୍ୟାଗ ଓ ନିଷ୍ଠା ଆଦି କଥା ଉଲ୍ଲେଖ କରି ଜାରି କରାଯାଇଥିବା ସ୍ପଷ୍ଟୀକରଣକୁ ମଧ୍ୟ ଜନସାଧାରଣ ତର୍କ ଦୃଷ୍ଟିରୁ ସେପରି ଗ୍ରହଣ କରିପାରିନଥିବା ଅନୁଭୂତ ହୋଇଛି। ପ୍ରାୟ ଏକ ସପ୍ତାହ ପୂର୍ବେ ରାଜସ୍ଥାନରୁ ପ୍ରକାଶ ପାଉଥିବା ଏକ ହିନ୍ଦୀଭାଷୀ ସମ୍ବାଦପତ୍ରରେ ରାଜସ୍ଥାନର ପୁଅ ତଥା ପୁରୀର ଜିଲ୍ଲାପାଳ ଶ୍ରୀ ସିଂ ଭାରତ ସରକାରଙ୍କ ଦ୍ୱାରା ଶ୍ରେଷ୍ଠ ମନୋନୀତ 50 ଜଣ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ରହିଥିବା ସମ୍ପର୍କରେ ଏକ ପେପର କଟିଂ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ତାହାର ଉତ୍ତରରେ ମଧ୍ୟ ପୁରୀ ଜିଲ୍ଲା ସମେତ ରାଜ୍ୟର ବହୁ ଲୋକ ସୋସିଆଲ ମିଡିଆ ମାଧ୍ୟମରେ ଜିଲ୍ଲାପାଳ ଶ୍ରୀ ସିଂଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ମାତ୍ର ଏବେ ଉଠିଛି ପ୍ରଶ୍ନ, ସେ ଖବରଟି ସମ୍ପୂର୍ଣ୍ଣ ପ୍ରାୟୋଜିତ ଥିଲା କି? ଏପରି ଖବର ପ୍ରସାରଣ ପଛର ନାୟକ ବା ଖଳନାୟକ କିଏ ଓ ଏହାର ଉଦ୍ଦେଶ୍ୟ କଣ ଆଦି ଆଦି। ଏବେ 4926 ଜଣ ଆଇଏଏସ୍ ଅଫିସର ଦେଶ ଓ ବିଦେଶରେ ବିଭିନ୍ନ ପଦବୀରେ କାର୍ଯ୍ୟରତ ଅଛନ୍ତି। ସେମାନଙ୍କ ମଧ୍ୟରେ ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 3511 ଜଣ ଅଧିକାରୀ ଥିବାବେଳେ ବିଭିନ୍ନ ରାଜ୍ୟର ସିଭିଲ ସର୍ଭିସରୁ ପଦୋନ୍ନତି ପାଇଥିବା 1415 ଜଣ ଅଧିକାରୀ ଅଛନ୍ତି। ଏବେ ଦେଶରେ 739ଟି ରାଜସ୍ୱ ଜିଲ୍ଲା ଥିବାବେଳେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀଗଣ ଅଧିକାଂଶ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ସୋସିଆଲ ମିଡିଆରେ ପ୍ରସାରିତ ସେହି ଖବର ସମ୍ପର୍କରେ ବେଶ ରୋଚକ ଖବରମାନ ମିଳିବାରେ ଲାଗିଛି। ଜିଲ୍ଲାପାଳ ଶ୍ରୀ ସିଂ ଯଦି ସପ୍ତମ ସ୍ଥାନରେ ଅଛନ୍ତି, ତେବେ ଆଗ୍ରହ ଆସିବା ସ୍ୱାଭାବିକ ଯେ ପ୍ରତିଯୋଗିତାର ପ୍ରଥମ ସ୍ଥାନ ସମେତ ଅନ୍ୟ ସ୍ଥାନମାନଙ୍କରେ କିଏ କିଏ। ମାତ୍ର ସେହି ସମ୍ବାଦରେ ସେପରି କୌଣସି ସୂଚନା ନାହିଁ। ଭାରତ ସରକାରଙ୍କ ପକ୍ଷରୁ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀମାନଙ୍କ ମଧ୍ୟରେ ସେମାନଙ୍କ କାର୍ଯ୍ୟକଳାପ ଓ ଯୋଗ୍ୟତା ଭିତ୍ତିରେ କୌଣସି ପ୍ରତିଯୋଗିତାର ଆୟୋଜନ କରାଯାଏ କି? ଦୃଷ୍ଟି ପକ୍ଷରୁ ବିଭିନ୍ନ ୱେବସାଇଟ୍ ଓ ଗୁଗୁଲ ଆଦି ଖୋଜାଯିବା ପରେ ଏପରି କୌଣସି ପ୍ରତିଯୋଗିତାର ଅସ୍ତିତ୍ୱ ସମ୍ପର୍କରେ ମଧ୍ୟ ସନ୍ଧାନ ମିଳିନାହିଁ। ତେବେ ଏଠାରେ ଉଠିଛି ପ୍ରଶ୍ନ, ଏ ସମ୍ବାଦ ପଛର ଖଳନାୟକ କିଏ ଓ ତାର ଉଦ୍ଦେଶ୍ୟ କଣ? ଭାଦ୍ରବ ମାସର ତୃତୀୟ ରବିବାର ଅବସରରେ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ଓଷାର ତୃତୀୟ ପାଳି ଶ୍ରଦ୍ଧା ଓ ପବିତ୍ରତାର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଭାଇ, ପିତା ଓ ପରିବାରର ମଙ୍ଗଳ କାମନା କରି ଓଡ଼ିଆ ଘରର ମହିଳା, ବିଶେଷ କରି ଅବିବାହିତ ବାଳିକା ଓ ତରୁଣୀମାନେ ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଦିନ ନିଷ୍ଠାର ସହ ଏହି ଓଷା ପାଳନ କରିଥାନ୍ତି। ସାଧବଙ୍କ ସାତ ପୁଅ ଓ ସୁନାନାକୀ ଭଉଣୀ ତଅପୋଇର କଥା ଓ ବ୍ୟାଖ୍ୟା ସମ୍ବଳିତ କାହାଣୀ ଓ ମା ମଙ୍ଗଳାଙ୍କ କୃପାରୁ ସମସ୍ତ ଦୁଃଖ ଅପସରି ଯିବା କିମ୍ବଦନ୍ତୀରେ ହୋଇ ଏହି ଖୁଦୁରୁକୁଣୀ ଓଷା ଆରମ୍ଭ ହୋଇଥିବାର ବିଶ୍ୱାସ କରାଯାଏ। ପୁରୀ ସହରରେ ବ୍ରାହ୍ମଣ ଓ ସେବକ ପରିବାର ପରମ୍ପରାରେ ରଜ ଉତ୍ସବ ନଥିବା ଭଳି ଖୁଦୁରୁକୁଣୀ ଓଷାର ମଧ୍ୟ ସେତେଟା ପ୍ରଚଳନ ନାହିଁ। ତେବେ ଅନ୍ୟାନ୍ୟ ସ୍ତରରେ ଖୁଦୁରୁକୁଣୀ ଓଷା ବେଶ ନିଷ୍ଠାର ସହ ଜାକଜମକରେ ପାଳିତ ହେଉଥିବା ପରିଲକ୍ଷିତ ହୁଏ। କିଛି ବର୍ଷ ପୂର୍ବେ ବାଳିକାମାନେ ଏକତ୍ରିତ ଭାବେ ଗୋଟିଏ ସ୍ଥାନରେ ମା ମଙ୍ଗଳାଙ୍କ ଫଟୋ ରଖି ଭାଦ୍ରବ ମାସର ପ୍ରତି ରବିବାରର ସନ୍ଧ୍ୟାରେ ଏହି ଓଷା ପାଳନ କରୁଥିଲେ। ତେବେ ଫଟୋ ସ୍ଥାନରେ ଏବେ ମାଙ୍କ ମୃଣ୍ମୟୀ ପ୍ରତିମା ପ୍ରାୟତଃ ପୂଜା କରାଯାଉଥିବା ବେଳେ ବିଗତ ବର୍ଷମାନଙ୍କରେ କେତେକ ସ୍ଥାନରେ ଏଥିଲାଗି ସୁଦୃଶ୍ୟ ପୂଜା ମଣ୍ଡପ ମଧ୍ୟ ନିର୍ମାଣ କରାଯାଉଥିବା ପରିଲକ୍ଷିତ ହୋଇଥିଲା। କରୋନା ଜନିତ କଟକଣା କାରଣରୁ ଚଳିତ ବର୍ଷ ପୂଜା ମଣ୍ଡପ ମାନ କରାଯାଇ ନାହିଁ। ସକାଳଠାରୁ ନିଷ୍ଠାର ସହ ଉପବାସ ରହିଥିବା ବ୍ରତଚାରିଣୀମାନେ ସନ୍ଧ୍ୟା ପରେ ଗୋଟିଏ ଗୋଟିଏ ସ୍ଥାନରେ ଏକତ୍ରିତ ଭାବରେ ଖୁଦୁରୁକୁଣୀ ପୂଜା କରିଥିଲେ। ମା ମଙ୍ଗଳାଙ୍କ ସୁସଜ୍ଜିତ ମୃଣ୍ମୟୀ ବିଗ୍ରହଙ୍କୁ କେତେକ ସ୍ଥାନରେ ସ୍ଥାପନ କରାଯାଇ ଫଳମୂଳ ଆଦି ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ବ୍ରତଚାରିଣୀମାନେ ସାଧବଙ୍କ ସାତ ପୁଅ ଓ ସେମାନଙ୍କର ଅଲିଅଳି ଭଉଣୀ ତଅପୋଇର କଥା ଓ ବ୍ୟାଖ୍ୟା ଏବଂ ମା ମଙ୍ଗଳାଙ୍କ କରୁଣା ସମ୍ବଳିତ କଥା ପାଠ କରିଥିଲେ। ପୂଜା ଚାଲିଥିବା ସମୟରେ ପାରମ୍ପରିକ ହୁଳହୁଳି ଧ୍ୱନିରେ ଅଞ୍ଚଳ ମୁଖରିତ ହୋଇଉଠିଥିଲା। ବିଭିନ୍ନ ପ୍ରକାର ଫୁଲ, ଚନ୍ଦନ, ସିନ୍ଦୁର, ଦୁବ ଓ ବରକୋଳି ପତ୍ର ଆଦି ଅର୍ପଣ କରି ସେମାନେ ପୂଜା କରିଥିଲେ। ଜିଲ୍ଲା ପ୍ରଶାସନର କୋଭିଡ କଟକଣା ନିର୍ଦ୍ଦେଶକୁ ପାଳନ କରି ସାମାଜିକ ଦୂରତ୍ୱ ରକ୍ଷା କରି ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରାଯାଇଥିବା ପରିଲକ୍ଷିତ ହୋଇଥିଲା।
ଭାଦ୍ରବରେ ମନେ ପଡ଼େଲୋ ସେଇ କାହାଣୀ, କୁଆଁରୀଙ୍କ ଠାକୁରାଣୀ ସେ ଖୁଦୁରୁକୁଣୀ। ଭାଦ୍ରବରେ ମନେ ପଡ଼େଲୋ ସେଇ କାହାଣୀ। ନୀଳେନ୍ଦ୍ରୀ ନାମେ ସାନ ବୋହୂ, ତପୋଇର ପ୍ରିୟ ସେହୁ। ଛଅ ବୋହୂ ଯେ ଏକ ହେଲେ, ଅଲି ଅଳିକୁ ଦୁଃଖ ଦେଲେ। ଖୁଦ ଅଞ୍ଜୁଳାକୁ ଲୁହ ଅଞ୍ଜୁଳା ଲୋ ଘର ମଣି, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ, ପୂଜିଥିଲା ଖୁଦରଙ୍କୁଣୀ। ଘରମଣି ଘରମଣି, ଚାଲ ଯିବା ଫୁଲ ଆଣି, ଚାଲ ଯିବା ଫୁଲ ଆଣି।
ପୁରୀ ସଦର ଅନ୍ତର୍ଗତ ଖଡ଼ିପଦା ଗ୍ରାମର ବେଣୁଧର ସାହୁଙ୍କ ଧର୍ମପତ୍ନୀ ବିଶିଷ୍ଟ ଧର୍ମପ୍ରାଣା ମହିଳା ସ୍ୱର୍ଗତ ବିଳାସିନୀ ସାହୁଙ୍କ ମହାପ୍ରୟାଣର ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ବିଳାସିନୀ ଜଣେ ମେଳାପୀ, ମିଷ୍ଟଭାଷୀ ଓ ପରୋପକାରୀ ମହିଳା ଥିବା ସହ ସମାଜସେବୀ ମଧ୍ୟ ଥିଲେ। ସେ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ପ୍ରେମ କରିବା ସହିତ ଅପରିଚିତ ଲୋକଙ୍କୁ ଆପଣାର କରିନେଉଥିଲେ। ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦିବାକର ପାତ୍ରଙ୍କ ସମେତ ଗ୍ରାମର ବରିଷ୍ଠ ମୁଖିଆ, ବୁଦ୍ଧିଜୀବୀ, ସମାଜସେବୀଙ୍କ ସମେତ ଗ୍ରାମର ବହୁ ଲୋକ ଉପସ୍ଥିତ ଥିଲେ। ଦେବେନ୍ଦ୍ର ସାହୁ, ନବକିଶୋର ସାହୁ, ଶିବଶଙ୍କର ସାହୁଙ୍କ ସମେତ ତିନି ପୁତ୍ରବଧୂ, ଚାରି ଝିଅ ସୁମି ସାହୁ, ଋଷି ସାହୁ, ଲକ୍ଷ୍ମୀ ସାହୁ, ଇତି ସାହୁ ଏବଂ ଚାରି ଜୋଇଁଙ୍କ ସମେତ ନାତି ନାତୁଣୀ, ବନ୍ଧୁବାନ୍ଧବ ଓ ପରିବାର ବର୍ଗଙ୍କ ପକ୍ଷରୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ ବାହାରୁଥିବା ଇଞ୍ଜେକ୍ସନ, ଛୁଞ୍ଚି, ସିରିଞ୍ଜ ଓ ରକ୍ତ ବୋତଲ ସମେତ ଆବର୍ଜନା ଆଦିକୁ ବାହାରେ ଫିଙ୍ଗାଗଲେ ସେସବୁ ସୁସ୍ଥ ବାତାବରଣକୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ଏଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟରେ ବହୁ ଶ୍ରେଡର ମେସିନ୍ ପୁରୀ ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ମାତ୍ର ସେସବୁ ଏବେ ପୁରୀ ବଡ଼ଡାକ୍ତରଖାନା ପରିସରରେ ଖୋଲାମେଲାରେ ପଡ଼ି ରହି ଖତ ଖାଇବାର ଦୃଶ୍ୟ ତଥ୍ୟଭିଜ୍ଞ ମହଲକୁ ବ୍ୟଥିତ କରିଛି। ପୁରୀ ରୋଟାରୀ କ୍ଲବ ପକ୍ଷରୁ ଏକ ସାନିଟାଇଜର ଡିସ୍ପେନ୍ସର ଯନ୍ତ୍ର ସୋମବାର ଦିନ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅନ୍ୟତମ ସ୍ଥାନୀୟ ଲବଣିଖିଆ ଛକସ୍ଥ ଶ୍ରୀ ନୀଳକଣ୍ଠ ମନ୍ଦିରରେ ସ୍ଥାପନ କରାଯାଇଛି। ମନ୍ଦିରକୁ ପ୍ରତିଦିନ ଆସୁଥିବା ହଜାର ହଜାର ଭକ୍ତଙ୍କ ବ୍ୟବହାର ଉଦ୍ଦେଶ୍ୟରେ ଏହି ଯନ୍ତ୍ର ପ୍ରଦାନ କରାଯାଇଛି। କ୍ଲବର ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ, ବରିଷ୍ଠ ସଦସ୍ୟ ରତିକାନ୍ତ ନାୟକ ଏବଂ ସୁଧୀର କୁମାର ଚନ୍ଦୁକା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦଠାରେ ଥିବା ଶ୍ରୀ ଦଧିବାମନ ଦେବଙ୍କ ପୀଠରେ ଶ୍ରୀ ରାଧାଷ୍ଟମୀ ଅବସରରେ ଶ୍ରୀ ରାଧାଙ୍କ ଜନ୍ମୋତ୍ସବ କରୋନା କଟକଣା ମଧ୍ୟରେ କେବଳ ନୀତି ନିର୍ବାହ କରି ପାଳିତ ହୋଇଛି। ପରମ୍ପରା ରକ୍ଷା କରି ପଞ୍ଚୁଦୋଳ ପଡ଼ିଆରେ ଥିବା ଚାପ ପୋଖରୀରେ ଏକ ସୋଲ ବିମାନରେ ଶ୍ରୀ ରାଧାଙ୍କୁ ଚାପ ଖେଳାଯାଇ ମନ୍ଦିରକୁ ଫେରାଇ ଅଣାଯାଇଥିଲା। କଟକଣା କାରଣରୁ ମାତ୍ର 8 ଜଣ ଭକ୍ତ ସାମାଜିକ ଦୂରତ୍ୱ ପାଳନ କରି ସଂକୀର୍ତ୍ତନ ମାଧ୍ୟମରେ ପ୍ରଥାକୁ ଜୀବିତ ରଖିଥିଲେ।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର, ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।